ପୁଣି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। ରାଜ୍ୟରେ କରୋନା ଏବଂ ଲକଡାଉନ ସ୍ଥିତିର ଅନୁଧ୍ୟାନ କରିବେ ନରେନ୍ଦ୍ର ମୋଦି। ଅଧିକ କରୋନା ଟେଷ୍ଟିଂ କିଟ୍ ଯୋଗାଇବା ପାଇଁ ଦାବି ରଖିଲା ଓଡ଼ିଶା। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ରାଜ୍ୟ ସରକାର। ପ୍ରବାସୀ ଶ୍ରମିକଙ୍କ ରହଣି ଓ ଖାଇବା ନେଇ ଆଲୋଚନା। ହଜ୍ ଯାତ୍ରା ପାଇଁ ନିଅନ୍ତୁ ନାହିଁ ନିଷ୍ପତ୍ତି, ସବୁ ମୁସଲିମ ଧର୍ମାବଲମ୍ବୀଙ୍କୁ ସାଉଦି ହଜ୍ ମନ୍ତ୍ରୀଙ୍କ ଅନୁରୋଧ। ସାଉଦିରେ କରୋନା ନେଇଛି 10 ଜଣଙ୍କ ଜୀବନ, 1600ରୁ ଅଧିକ ଆକ୍ରାନ୍ତ। ଦିଲ୍ଲୀ ନିଜାମୁଦ୍ଦିନ ଜମାତରେ ସାମିଲ ଥିଲେ କେନ୍ଦ୍ରାପଡ଼ା, ଯାଜପୁର ଏବଂ କୋରାପୁଟର ଲୋକେ। ଚିକିତ୍ସା ଚାଲିଥିବା ସୂଚନା ଦେଲେ ଜିଲ୍ଲାପାଳ। ଅନ୍ୟମାନଙ୍କୁ ଖୋଜୁଛି ପୁଲିସ। ସେପଟେ 36 ଘଣ୍ଟା ଅଭିଯାନ ପରେ ତାବଲିଗିରୁ ବାହାରିଲେ 2361 ଜଣ। ଏବଂ କରୋନା ଲକଡାଉନ ବେଳେ ଆଶ୍ୱସ୍ତି, କମିଲା ଅଣ ସବସିଡି ଏଲପିଜି ସିଲିଣ୍ଡର ଦାମ। ପ୍ରାୟ 65 ଟଙ୍କା ହ୍ରାସ, 2 ମାସ ଭିତରେ ଦ୍ୱିତୀୟ ଥର କମିଲା।